ଫାଇଟର୍ସ ଗୃପ୍ ପକ୍ଷରୁ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ ପାଳନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଫାଇଟର୍ସ ଗୃପ୍ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗାମୀ 4 ତାରିଖ ରବିବାର ଦିନ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ ପାଳନ କରାଯିବ। ସମସ୍ତଙ୍କର ପ୍ରୟାସରେ କ୍ୟାନ୍ସର ରୋଗୀ ଏବଂ କ୍ୟାନ୍ସର ରୋଗକୁ ପରାସ୍ତ କରିଥିବା ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବା, ଏପରି ଏକ ସଂକଳ୍ପ ନେଇ ଏହି ଦିବସ ପାଳନ କରାଯିବ। ଏ ସମ୍ପର୍କରେ ସ୍ଥାନୀୟ ଗାନ୍ଧୀ ଭବନଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଫାଇଟର୍ସ ଗୃପ୍ ଟ୍ରଷ୍ଟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦର୍ଜୀ।
ରାଜଗୋପାଳ ଦାସ, ସଦସ୍ୟ, ଫାଇଟର୍ସ ଗୃପ୍ ବରଗଡ଼। ଆପଣମାନେ ଜାଣିଥିବେ, ଜୁନ୍ ମାସର ପ୍ରଥମ ରବିବାରଟା ସବୁ ବର୍ଷ କ୍ୟାନ୍ସର ସର୍ଭାଇଭର ଡେ ହିସାବରେ ପାଳନ କରାଯାଏସି। ତାର ମୂଳ ଲକ୍ଷ୍ୟ ବା ମୂଳ କନସେପ୍ଟ ହେଲା କି କ୍ୟାନ୍ସର ସର୍ଭାଇଭର ମାନେ ଯେନ୍ ଫେଜ୍ ଦେଇକରି, ଯେନ୍ ଟାଇମ୍ ଦେଇକରି କ୍ରସ୍ କରି କରି ସେମାନେ ଆସିଛନ୍ ଆର୍ ଆଜିକା ଯେନ୍ ସମାଜକେ ଗୋଟେ ବାର୍ତ୍ତାଟେ ଦଉଛନ୍, ସେ ତାକେ ସେଲିବ୍ରେଟ୍ କରବାରଟା, ସର୍ଭାଇଭରସିପ୍ଟାକେ ସେଲିବ୍ରେଟ୍ କରବାର ମୂଳ ଲକ୍ଷ୍ୟ ହେଲା କ୍ୟାନ୍ସର ସର୍ଭାଇଭର ଡେର ପରିକଳ୍ପନା। ଇ ଦିନ ଆମେ ଯୋଜନା କରିଛୁ ଯେନ୍ଟାକି ବରଗଡ଼ ଫାଇଟର୍ସ ଗ୍ରୁପ୍ର ଯେନ୍ଟା ମୂଳ ଲକ୍ଷ୍ୟ ଦୁଇଟା ଜିନିଷ, ଗୋଟେ ହେଲା ପେସେଣ୍ଟ ଆଡ଼ଭୋକେସି ଆଉ ଦୁଇ ନମ୍ବରରେ ହେଲା post treatment prospective in cancer। ଗୋଟେ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟ ପରବର୍ତ୍ତୀ ଯାହା ଯାହା ଜିନିଷ ମାନେ ହେଉଛି, ବିଭିନ୍ନ ସାଇକୋସୋସିଆଲ ଇସ୍ୟୁ ମାନେ ରହୁଛେ, ବିଭିନ୍ନ ଫାଇନାନ୍ସିଆଲ ଇସ୍ୟୁ ରହୁଛେ, ବିଭିନ୍ନ ପ୍ରକାରର ତାଙ୍କର ଟ୍ରମାଟାଇଜଡ ଫେଜ୍ ମାନେ ରହୁଛେ, ସେ ଫେଜ୍ ମାନଙ୍କୁ ଆମେ କେମିତି କରି କାଉନସିଲିଂ ମାଧ୍ୟମରେ ଏବଂ ବିଭିନ୍ନ କନଭର୍ଜେନ୍ସ ମାଧ୍ୟମରେ ବିଭିନ୍ନ ଅର୍ଗାନାଇଜେସନ୍ ସାଙ୍ଗେ ଆମେ ଦୂର କର୍ମା, ସେଟା ହେଲା ମୂଳ ଲକ୍ଷ୍ୟ। ଆଉ ଓଭରଅଲ୍ ଯଦି ଦେଖବାର୍କେ ଗଲେ ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ସେଲିବ୍ରେସନ୍ ହେ and will celebrate life, will celebrate survivorship। ଆମେ ସମସ୍ତଙ୍କୁ ଆହ୍ୱାନ କରମୁ ଯେ ଯେହେତୁ ସେଇଦିନ ଆମର ଦୁଇଟା ସେସନ୍ ରହୁଛେ, ଗୋଟେ ହେଲା ବିଭିନ୍ନ ପ୍ରକାର ଆୱେରନେସ୍ ଉପରେ ଆଉ ଦୁଇ ନମ୍ବର ଜିନିଷ ହେଲା ଆମର ଟେକ୍ନିକାଲ ସେସନ୍। ଡକ୍ଟରମାନେ ବି ଓମେନ୍ ହାଇଜିନ୍ ଉପରେ, ଓମେନ୍ ହେଲ୍ଥ ଉପରେ ଏବଂ ବିଭିନ୍ନ ପ୍ରିକସନାରୀ ମେଜର ଉପରେ ସେଦିନ ଡକ୍ଟରମାନେ ଆଲୋଚନା କରିବେ। ସମସ୍ତଙ୍କୁ ଆମେ ଆହ୍ୱାନ କରମୁ ଯେ 4 ତାରିଖ ଦିନ ସକାଳ 10ଟାରୁ 10:30 ଭିତରେ ସମସ୍ତେ ଟାଉନ୍ ହଲ୍କେ ଆସୁନ୍ ଏବଂ ସମସ୍ତେ ଏଇ ସର୍ଭାଇଭରସିପ୍ ସେଲିବ୍ରେସନ୍ କରବାରେ ନିଜକେ ସାମିଲ କରୁନ୍।
ଅଶ୍ୱିନୀ କୁମାର ଦର୍ଜୀ, ଚେୟାରମ୍ୟାନ୍, ଫାଇଟର୍ସ ଗ୍ରୁପ୍ ଟ୍ରଷ୍ଟ।
କହିଦଉନ୍ କାଣା କହିବାର ଅଛି।
ଆଜି ଆମର 4 ତାରିଖ, 4 ଜୁନରେ ଆମର ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ଅଛି। ଏହି ଅବସରରେ ଆମର କ୍ୟାନ୍ସର ସର୍ଭାଇଭର ମାନେ ବିଭିନ୍ନ ଅର୍ଫାନ୍ ଯେନ୍ ଏଲ୍ଡରଲି ପିପୁଲ୍ ମାନେ ଅଛନ୍, ତାଙ୍କ ସାଙ୍ଗେ ଯେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ବିତଉଛନ୍, ତା ମନକେ ଚେଞ୍ଜ ଦେବାରେ ତାଙ୍କ ସାଙ୍ଗେ ଆମେ ସର୍ଭାଇଭର ମାନେ ଡ୍ୟାନ୍ସ କରିବା। ଆଉ ସବୁ ଇମ୍ପୋର୍ଟାଣ୍ଟ ସେସନ୍ଟା ହେଉଛି ଯେ କ୍ୟାନ୍ସର ପ୍ରଭାବିତ ମହିଳା, ଯେନ୍ ଟପିକଟା ନେଇକି ଆମେମାନେ ଆଜି ଯେନ୍ ଉଦ୍ଦେଶ୍ୟରେ କରୁଛୁ, ସେଟା ହେଲା ଯେ ଆଜି ଆମେ ଯଦି ସାରା ଭାରତରେ ଦେଖ୍ମା, ସାରା ଭାରତରେ ପୁରୁଷଙ୍କ ତୁଳନାରେ ସ୍ତ୍ରୀଙ୍କ କ୍ୟାନ୍ସର ସଂଖ୍ୟା ଧୀରେ ଧୀରେ ବର୍ଷି ଯାଉଛି। ତ ସେଥିରୁ ସେମାନଙ୍କୁ ଯେନ୍ତା ଆୱାର ହେବେ ମହିଳାମାନେ, ସେଥିଲାଗି ବୋଲି ଆମେ ମୁଖ୍ୟ ଉଦ୍ଦେଶ୍ୟ ଆମେ ସେ ଟପିକ୍ ରହିଛୁ। ଆଉ ଏଥିରେ ବହୁତ ରିନାଉଣ୍ଡ ଆମ ଅଞ୍ଚଳରେ ଫିମେଲ୍ ଅଙ୍କୋଲୋଜିଷ୍ଟ, ସେଟା ମହିଳା କ୍ୟାନ୍ସର ସ୍ପେଶାଲିଷ୍ଟ ଆସିଲେ ମହିଳା, ସେଟା ସେ ବିଭିନ୍ନ ପ୍ରକାର କ୍ୟାନ୍ସର ଉପରେ, ମହିଳାମାନଙ୍କୁ ହେଉଥିବା କ୍ୟାନ୍ସର ଉପରେ ସେ ଦେବେ। ସମସ୍ତଙ୍କୁ ବରଗଡ଼ର ଆଖପାଖ ଅଞ୍ଚଳର ସବୁ ମହିଳାମାନଙ୍କୁ ଅନୁରୋଧ କରିମି, ସମସ୍ତେ ଏ ଅବସରରେ ଆସୁନ୍ ଆଉ ଜାଣୁନ୍ କ୍ୟାନ୍ସରଟା କାଣା, କେନ୍ତା ହିସାବରେ କ୍ୟାନ୍ସର ହେଉଛି, କାଣା କଲେ କ୍ୟାନ୍ସର ନେବା, ଆଉ ଯଦି ବି କ୍ୟାନ୍ସର ହେଇଯାଇଛେ ତାର କେନ୍ତା ଉପଚାର ହେଇପାରବା, ସେସବୁ ଜିନିଷ ଶୁଣୁନ୍ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ଅନ୍ୟମାନଙ୍କୁ ବି ବତାଉନ୍।
ସମ୍ପ୍ରତି ବରଗଡ଼ ଜିଲ୍ଲା ତଥା ଓଡ଼ିଶା ପାଇଁ କ୍ୟାନ୍ସର ରୋଗ ଏକ ଆଲାର୍ମିକ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ଲୋକେ ଏବେ ବି କ୍ୟାନ୍ସରକୁ ଏକ ଅସାଧ୍ୟ ରୋଗ ଭାବେ ବିବେଚନା କରୁଥିବା ବେଳେ କ୍ୟାନ୍ସର ରୋଗ ଓ ତାର ଚିକିତ୍ସା ସମ୍ପର୍କରେ ବିଶେଷ ଜ୍ଞାନ ନଥିବା ଯୋଗୁଁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ସେମାନଙ୍କୁ କ୍ୟାନ୍ସର ରୋଗ ବିଷୟରେ ସଚେତନତା କରିବା ଉଦ୍ଦେଶ୍ୟ ନେଇ ବରଗଡ଼ ଫାଇଟର୍ସ ଗୃପ୍ ଏପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ 4 ତାରିଖ ଦିନ ଆୟୋଜନ କରିବାକୁ ଯାଉଛି। କ୍ୟାନ୍ସର ରୋଗ କ'ଣ, କାହିଁକି ହେଉଛି, ତାକୁ କିପରି ପ୍ରତିହତ କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା ବିଶେଷଜ୍ଞମାନଙ୍କ ଦ୍ୱାରା କରାଯିବ। ଏହି ଦିନକୁ ଗୋଟିଏ ସେଲିବ୍ରେସନ ଦିନ ଭାବେ ପାଳନ କରାଯାଇ କ୍ୟାନ୍ସର ରୋଗୀ ତଥା କ୍ୟାନ୍ସର ସର୍ଭାଇଭରମାନଙ୍କୁ ଉତ୍ସାହିତ କରାଯିବ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମିନତୀ ପରି, ବିଶ୍ୱଜିତ ବାରିକ, ରାଜଗୋପାଳ ଦାସ, ରବିନାରାୟଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଦୁର୍ଭାଗ୍ୟ ବି ମନେ ହେଉଛି ସୋସାଇଟିରେ ଯେନ୍ମାନେ ଆମେ କ୍ୟାନ୍ସର ପାଇଁ ଆୱାରନେସ୍ କ୍ୟାମ୍ପ କରିବା କଥା, ବିଭିନ୍ନ କାର୍ଯ୍ୟକ୍ରମ ନେବା କଥା, କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ସହଯୋଗ ହାତ ବଢ଼ାଇବା କଥା, ସେ କାମ ନାଇଁ, ଯାହା ବି କରୁଛନ୍ ଭଲ କଥା। ଆଉ ଇ କାର୍ଯ୍ୟକ୍ରମ ତ ବିଶେଷ ମିଳିନି। ଇ କାର୍ଯ୍ୟକ୍ରମ ବାହାରିକି ଦୁଇ ଚାରି ଜିନିଷ କହିବାକୁ ଚାହୁଁଛେ। ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛେ। ଆପଣମାନେ ଜାଣିଛନ୍ତି, କିନ୍ତୁ କାଣା ହେଉଛି, ଆମେ ସେଟା ସବୁବେଳେ ଗ୍ରହଣ କରି ନାଇଁ ପାରୁ।
ବିଶ୍ୱଜିତ କହିବେ, ଆମେ ଗତ ବର୍ଷ ଯେହେତୁ ଆମେ ପାଳନ କରିଥିଲା ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ, ଯେମିତି ଜୁନ୍ 4 ସଣ୍ଡେ ରହିଛି, ଏଥର ଜୁନ୍ 4 ତାରିଖ ଆମେ ଅବଜର୍ଭ କରିବା। ତ ଆମେ ଗତ ଥର ଲାଗି ଆପଣ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆଉ ବିଶେଷ ପ୍ରୋଗ୍ରାମ ଆମେ ରାଜଗୋପାଳ ଦାସ ଜଣାଇବେ ଆପଣଙ୍କ ଜଣାବେ।
ବରଗଡ଼ବାସୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଆସନ୍ତୁ, ଉପସ୍ଥିତ ରହି ଯେଉଁ ସ୍ପେଶାଲ ସ୍ପିକର ଆସିବେ ତାଙ୍କୁ ଶୁଣନ୍ତୁ ଏବଂ କ୍ୟାନ୍ସର ବାବଦରେ ଜାଣନ୍ତୁ। ଯେଉଁ ମନ ଭିତରେ ସମସ୍ତଙ୍କ ଡର ଅଛି, ଆପଣମାନେ ଯଦି ଶୁଣିବେ ତ ଆପଣମାନଙ୍କର ଯେଉଁ ଡରଟା ବହୁତ ଲାଗୁଛି ଦୂରେଇ ଯିବ। ଆଉ ଆପଣମାନଙ୍କ ଆମର ଅଫିସ ମାନଙ୍କ ପାଖରୁ ବିକ୍ରି ବି ପାଇବେ, ଯାହା ଜୁନ୍ 4ରେ ଯାହା ପ୍ରୋଗ୍ରାମ ହେବ। ତ ମୋ ରିକ୍ୱେଷ୍ଟ, ସମସ୍ତେ ପ୍ଲିଜ୍ ଆସନ୍ତୁ ଆଉ ସେଠି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରନ୍ତୁ।
ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ସହ ସତ୍ୟଜିତ ଦାସଙ୍କ ରିପୋର୍ଟ, କୁସୁମ ଟିଭି।